ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀଙ୍କ ଠାରୁ ସେ ପୋଡ଼ ପିଠା ଖାଇବେ। ବାହୁଡ଼ା ଯାତ୍ରା ଆମର ନବଦିନାତ୍ମକ ଯାତ୍ରା ଶେଷ କରି ମହାପ୍ରଭୁ 7 ଦିନ ସେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି, ଯାହାକି କୁହାଯାଏ ସେଇଟା ହେଉଛି ତାଙ୍କର ଆଡ଼ପ ମଣ୍ଡପ ଏବଂ ସେ ହେଉଛି ଜନ୍ମବେଦୀ, ତାଙ୍କର ଅନ୍ତର୍ବେଦୀ ଯାତ୍ରା କରନ୍ତି ମହାପ୍ରଭୁ। ତାଙ୍କର ପତିତ ପାବନ ଯାତ୍ରା କୁହାଯାଏ ଯେଉଁ ରଥଯାତ୍ରାକୁ, ଗୁଣ୍ଡିଚା ଯାତ୍ରା, ତାପରେ ସେ ତାକୁ ମଧ୍ୟ ଦଶାବତାର ଯାତ୍ରା କୁହାଯାଏ, ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ, ନବଦିନାତ୍ମକ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ମହାବେଦୀ ଯାତ୍ରା, ସୁନ୍ଦରାଚଳ ଯାତ୍ରା, ତାକୁ ଘୋଷ ଯାତ୍ରା କୁହାଯାଏ। ତେଣୁ ଏଇ ଯେଉଁ ପ୍ରତ୍ୟେକଟି ନାମରେ ମଧ୍ୟ ତାର ଯେଉଁ ଯଥାର୍ଥତା ମଧ୍ୟ ରହିଛି। ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କରି ରାଣୀ ଯେଉଁ ଗୁଣ୍ଡିଚା, ସେ ଯେଉଁ ଗୁଣ୍ଡିଚା ହିଁ ପ୍ରଣୟନ କରିଥିଲେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ତାଙ୍କରି। ତେଣୁ ମହାପ୍ରଭୁ ସେ ଯେତେବେଳେ ତାଙ୍କର ରଥଯାତ୍ରା ଶେଷ କରି ମା ତାଙ୍କର ମାଆଙ୍କ ଠାରୁ, ଯିଏକି ଗୁଣ୍ଡିଚା ମାଆଙ୍କ ଠାରୁ, ଗୁଣ୍ଡିଚା ତାଙ୍କର ମା, ତାଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଦିଅନ୍ତି। ମହାପ୍ରଭୁ ଯେତେବେଳେ ତାଙ୍କର ଶ୍ରାଦ୍ଧ ବେଶରେ ସେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି, ସେତେବେଳେ ତାଙ୍କର ତ୍ରେତୟା ଯୁଗ, ସତ୍ୟ ଯୁଗର ଯଦି ଦେଖିବା, ତାଙ୍କର ଅଦିତି ଏବଂ କଶ୍ୟପଙ୍କୁ ସେ ଦିଅନ୍ତି। ତାପରେ ତ୍ରେତୟା ଯୁଗରେ ସେ ତାଙ୍କର ମାତା ଯିଏକି କୌଶଲ୍ୟା ଦଶରଥଙ୍କୁ, ଦ୍ୱାପର ଯୁଗରେ ସେ ଦେବକୀ ବସୁଦେବ, ନନ୍ଦ ଯଶୋଦା, ତାପରେ କଳି ଯୁଗରେ ସେ ଦିଅନ୍ତି ତାଙ୍କର ମାତା ପିତା ଭାବରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାକୁ। ତେଣୁ ଗୁଣ୍ଡିଚା ତାଙ୍କର ମା। କିନ୍ତୁ ଆମେ ଅନେକ କହନ୍ତି ଯେ ମନରେ ଅନେକଙ୍କର ପ୍ରଶ୍ନ ଉଠେ ଯେ କୁହନ୍ତି ଅନ୍ୟ ପ୍ରାନ୍ତରରୁ, ବିଶେଷ କରି ଆମର ପଶ୍ଚିମବଙ୍ଗରୁ ଆସିଥିବା ଯେଉଁ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ଘରକୁ ଜଗନ୍ନାଥଙ୍କର ମାଉସୀ ଘର ବୋଲି ତାଙ୍କର ଧାରଣା ରଖିଥାନ୍ତି। କିନ୍ତୁ ଅଦ୍ୟାବଧି ଆସୁଥିବା ଏ ଯେଉଁ ଭକ୍ତଙ୍କ ମନରେ ଏ ଯେଉଁ ଦ୍ୱନ୍ଦ୍ୱ ରହିଥାଏ। ତେବେ ଆମର ବଙ୍ଗୀୟ ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ, ସେମାନେ ଗୁଣ୍ଡିଚା ଘରକୁ ମାସିର ବାଡ଼ି ବୋଲି କହିଥାନ୍ତି। ପୁରୀ ବଡ଼ଦାଣ୍ଡ ମଧ୍ୟଭାଗରେ ଏ ଯେଉଁ ମାଉସୀ ମା ମନ୍ଦିର ରହିଛି। ସମୁଦ୍ରର ପ୍ରଳୟ କାଳରେ ଏ ଯେଉଁ ଶୋଷଣ କରି ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବା ଏ ଯେଉଁ ଅର୍ଦ୍ଧାଶନୀ ବା ଅର୍ଦ୍ଧଶୋଷଣୀ ମାଉସୀ ମା ମନ୍ଦିରରେ ସେ ଏଇଠାରେ ପୂଜା ପାଆନ୍ତି। ଏବଂ ସେ ହେଉଛନ୍ତି, ତାଙ୍କୁ ମଧ୍ୟ କୈକେୟୀ ବୋଲି କୁହାଯାଏ। କୈକେୟୀ ରାମ ମଧ୍ୟ ତାଙ୍କୁ ଏଇଭଳି ଭାବରେ କଥା ଦେଇଥିଲେ ଯେ ତୃତୀୟ ତାଙ୍କର ସମ୍ପର୍କ ଯୁଗ ଯୁଗ ଧରି ରହିବ, ଜନ୍ମ ଜନ୍ମାନ୍ତରର ସେଇ ସମ୍ପର୍କ ରହିବ, ଅତୁଟ ସମ୍ପର୍କ। ଆଉ ଦ୍ୱାପର ଯୁଗରେ ସେ ହେଲେ ଯଶୋଦା, ଆଉ ଇଏ ହେଲେ କୃଷ୍ଣ, ରାମ ହେଲେ କୃଷ୍ଣ। ଏବଂ ତାପରେ କଳି ଯୁଗରେ ସେ ହେଲେ ଜଗନ୍ନାଥ ଏବଂ ସେ ମାଉସୀ ହେଲେ ଅର୍ଦ୍ଧଶୋଷଣୀ ଦେବୀ। ବଡ଼ଦାଣ୍ଡର ଏଇ ଯେଉଁ ବଳଗଣ୍ଡି ଛକ ନିକଟରେ ଥିବା ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କର ରଥ ରହିଥାଏ, ସେଠାରେ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ତେବେ ମହାପ୍ରଳୟ କାଳରେ ଆମର ପୁରୁଷୋତ୍ତମ କ୍ଷେତ୍ରସ୍ଥ ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହୋଇ ସେ ମହାପ୍ରଳୟ ଘଟାଇବା ପରେ ପୁଣି ସେହି କୁଣ୍ଡରେ ଲୀନ ହୋଇଯାଏ। ଏହି ଜଳପ୍ରଳୟ ଯାହାକି ଯୁଗବର୍ତ୍ତନ କାଳରେ ଘଟିଥାଏ, ଥରେ ପ୍ରଳୟ ପରେ ସେ ଜଳ କୁଣ୍ଡ ମଧ୍ୟରେ ଆଉ ଲୀନ ହେଲା ନାହିଁ। ତେଣୁ ମା ଲକ୍ଷ୍ମୀ ବିଷ୍ଣୁପ୍ରିୟା ସେ ସକଳ ଲୋକଜନନୀ ଯୋଗମାୟା ସୁଭଦ୍ରିକାଙ୍କ ନିକଟରେ କହିବାରୁ ଯୋଗମାୟା ଯିଏକି ସେ ହେଉଛନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦକନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପାଂ ଦେହି ମେ ମୁକ୍ତି ଭକ୍ତି ହରିପଦ ଯୁଗଳଂ ଯୋଗମାୟା ସ୍ମରାମି। ସେଇ ଯେଉଁ ଯୋଗମାୟା, ଇଏ ହେଉଛନ୍ତି ସୁଭଦ୍ରା। ସେ ନିଜର ଶରୀରରୁ ଏକ ଶକ୍ତି ଜାତ କରି ପ୍ରଳୟ ଜଳକୁ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସେ ନିଃଶେଷ କରିବାକୁ ଆଦେଶ ଦେଲେ ଏବଂ ସୃଷ୍ଟି ଦେବୀ ସେ ଚଳୁ କଲା ପରି ପ୍ରଳୟ ଜଳକୁ ଶୋଷଣ କରିବାରୁ ଏହି କ୍ଷେତ୍ରଟି ରକ୍ଷା ହେଲା, ଯାହାଫଳରେ କି କ୍ଷେତ୍ରବାସୀମାନେ ଆଶ୍ୱସ୍ତ ହେଲେ। ଏବଂ ସେଇ ଦେବୀ ସେ ହେଉଛନ୍ତି, ତାଙ୍କୁ ଅର୍ଦ୍ଧ ଶୋଷଣୀ ଦେବୀ କୁହାଯାଏ। ଜଳ ଶୋଷଣ କରିଥିବାରୁ ସେଇ ଯେଉଁ କ୍ଷେତ୍ରର ଆରାଧିକା ଶକ୍ତି ମଧ୍ୟରେ ସେ ଅନ୍ୟତମ। ତେଣୁ ସେ ଆମର ଇନ୍ଦ୍ର ନୀଳମଣି ପୁରାଣରେ ଏଇ ଯେଉଁ ରୋହିଣୀ କୁଣ୍ଡ ପ୍ରଶସ୍ତିରେ ମଧ୍ୟ ଉଲ୍ଲେଖ ରହିଛି, ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟ ଦୋକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ତେଣୁ ମହାପ୍ରଳୟ ସମୟରେ ଏଇ ଯେଉଁ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟକାଳରେ ସେ ଅଶନ ବା ଭକ୍ଷଣ କରନ୍ତି ବୋଲି ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ତାଙ୍କୁ ଅର୍ଦ୍ଧାଶନୀ ଆଖ୍ୟା ଦିଆଯାଇଛି। ତେଣୁ ବଡ଼ଦାଣ୍ଡ ଦେଇ ପ୍ରବାହିତ ଏଇ ଯେଉଁ ଲୁପ୍ତ ନଦୀର ପାର୍ଶ୍ୱରେ ରହି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରାଇ ନ ଦେବା ଏବଂ କ୍ଷେତ୍ରକୁ ଜଗି ରହିବାର ଏକ ସଂକେତ ମଧ୍ୟ ଏଇ ଯେଉଁ ଅର୍ଦ୍ଧାଶନୀ ନାମ ମଧ୍ୟରେ ମଧ୍ୟ ଅନୁମାନ କରାଯାଏ। ତେବେ ଏଇ ଯେଉଁ ଅର୍ଦ୍ଧାଶନୀଙ୍କର ତାଙ୍କର ସ୍ୱରୂପ ସେ ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି, ତାଙ୍କରି ଏଭଳି ଭାବରେ ତାଙ୍କର ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ରହସ୍ୟକୁ ଗୁପ୍ତ ରଖିବାକୁ ସେଇ ଯେଉଁ ତାଙ୍କର ମୂର୍ତ୍ତିର ଯେଉଁ ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କର ମୁଖାରବିନ୍ଦ ପରି ମଧ୍ୟ କରାଯାଇଛି ତାଙ୍କରି ଯେଉଁ ଅର୍ଦ୍ଧଶନି ଦେବୀଙ୍କର। ଏହି ଲେପ ମୂର୍ତ୍ତିର ମାନେ ଦୁଇ ଗୋଟି କାରଣରୁ ମଧ୍ୟ ତାହା ସ୍ପଷ୍ଟ। ପ୍ରଥମତଃ ହେଲେ ସେ ଯୋଗମାୟାଙ୍କର ଭଗିନୀ, ତେଣୁ ସୁଭଦ୍ରାଙ୍କ ପରି ସେ ହେଲେ ଏବଂ ଦ୍ୱିତୀୟତଃ ସେ ଶୈଳ ନିର୍ମିତ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ତାଙ୍କୁ ଢାଙ୍କି ଦିଆଯାଇଛି। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କର ଭଗିନୀ ରୂପରେ ଏ ଯେଉଁ ଅର୍ଦ୍ଧାଶନୀଙ୍କୁ ମାତୃଭଗ୍ନୀ ମାଉସୀ ମା ବୋଲି ମଧ୍ୟ କୁହାଯାଇଛି ଏବଂ ଏହି ନାମ ହିଁ ସେ ଖ୍ୟାତ ହୋଇଛନ୍ତି। ତେଣୁ ମହାପ୍ରଭୁମାନେ ତାଙ୍କର ବର୍ଷକରେ ଥରେ ତାଙ୍କର ଜନ୍ମବେଦୀକୁ ଯାତ୍ରା କରନ୍ତି, ଯାହାକି ତାକୁ ନୃସିଂହ ଧାମ ବୋଲି କୁହାଯାଏ। ଏ ସ୍ଥାନରେ ପ୍ରଭୁ ପ୍ରକଟ ହୋଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେ ନୃସିଂହ ରୂପରେ ଦେଖାଦେଇଥିଲେ। ଇନ୍ଦ୍ରଦ୍ୟୁମ୍ନ ଏହି ଧାମରେ ଯଜ୍ଞ କରି ଅଗ୍ନିଙ୍କର ସପ୍ତଜିହ୍ୱାକୁ ସନ୍ତୁଷ୍ଟ କରିଥିଲେ। ବରାଳି ଧୂମାନି ସେଦା ରୋହିତା ନୀଳଲୋହିତା ସୁବର୍ଣ୍ଣା ପଦ୍ମରାଗାଚ ସପ୍ତଜିହା ବିଭାବସ। ପ୍ରଭୁ ଏଠାରେ 7 ଦିନ ଯଜ୍ଞାନ୍ନ ଭକ୍ଷଣ କରିଥାନ୍ତି। ତେଣୁ ଦିଅଁମାନେ ପ୍ରତିଦିନ ତାଙ୍କର ମହାସ୍ନାନ ମଧ୍ୟ କରନ୍ତି। ତେବେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଦିଅଁମାନଙ୍କର ଗୋଟେ ବ୍ୟତିକ୍ରମ ଆମର ଶ୍ରୀମନ୍ଦିର ଠାରୁ ଅଲଗା ଦେଖାଯାଏ। ଆମର ଗୁଣ୍ଡିଚା ଯାତ୍ରାରେ ଆମର ଶ୍ରୀଜୀଉମାନେ ସେମାନେ ଶ୍ରୀମନ୍ଦିରରେ ସେ ଶ୍ରୀମନ୍ଦିରରୁ ସେମାନେ ଦିଅଁମାନେ ସିଂହଦ୍ୱାର ବାଟେ ସେ ଆସନ୍ତି, ପୁଣି ସିଂହଦ୍ୱାର ବାଟେ ସେ ପୁଣି ଫେରନ୍ତି। କିନ୍ତୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ କିନ୍ତୁ ତାର ବ୍ୟତିକ୍ରମ ଦେଖାଯାଏ। ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ସେମାନେ ସିଂହଦ୍ୱାର ବାଟେ ପ୍ରବେଶ କରନ୍ତି, ସିଂହଦ୍ୱାର ବାଟେ ସେମାନେ ପ୍ରବେଶ କରନ୍ତି, ମାତ୍ର ସେ ବାଟେ ଆଉ ଫେରନ୍ତି ନାହିଁ। ସେମାନେ ନାକଚଣା ଦ୍ୱାର ଦେଇ ସେମାନେ ଫେରିଥାନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ସେ ସିଂହଦ୍ୱାର ଦେଇ ସେମାନେ ପ୍ରବେଶ କରୁଥିବା ବେଳେ ବାହୁଡ଼ା ଦିନ ଦିଅଁମାନେ ସେମାନେ ଧାଡ଼ି ପହଣ୍ଡିରେ ସେମାନେ ନାକଚଣା ଦ୍ୱାର ଦେଇ ସେ ଘଣ୍ଟ କାହାଳି ଆଦି ବାଦରେ ସେମାନେ ବାହୁଡ଼ା ଯାତ୍ରାରେ ପ୍ରଥମେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥଙ୍କର ତାଙ୍କର ପହଣ୍ଡି ହୁଏ। ଝୁଲି ଝୁଲି ସେମାନେ ରଥକୁ ବିଜେ କରନ୍ତି। ତେବେ ବାହୁଡ଼ା ଦିନ, ବାହୁଡ଼ା ଦଶମୀ ଦିନ ଯେଉଁ ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ଠାକୁରଙ୍କର ସେନାପଟା ଲାଗି, ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା ଇତ୍ୟାଦି ସରିବା ପରେ ଦଇତାପତି ଏବଂ ଚାଙ୍ଗଡ଼ା ମେକଅପଙ୍କ ଦ୍ୱାରା ମଇଲମ ଏବଂ ବେଶ ଆଦି ବଢ଼େ ଏବଂ ବିଜୟ କାହାଳି ବାଜି ମଙ୍ଗଳାର୍ପଣ ନୀତି ବଢ଼ିବା ପରେ ଦିଅଙ୍କର ଯେଉଁ ରଥାରୋହଣ ପାଇଁ ରାଜାଙ୍କର ପ୍ରତିନିଧି ଯିଏକି ମୁଦିରସ୍ତ ସେ ପୁଷ୍ପାଞ୍ଜଳି ଦେଇ ଆମନ୍ତ୍ରଣ କରିଥାନ୍ତି। ଏବଂ ତାପରେ ଗୁଣ୍ଡିଚା ମନ୍ଦିରକୁ ଏଇଭଳି ଭାବରେ ମହାପ୍ରଭୁମାନଙ୍କର ତାଙ୍କର ଗଜପତି ସେ ଛେରା ପହଁରା କରିବା ପରେ ତାପରେ ମହାପ୍ରଭୁମାନଙ୍କର ଏଇ ଯେଉଁ ନୀତି ହୁଏ। ଗଜପତି ଛେରା ପହଁରା କରିବା ପରେ ଚାରମାଳ ଫିଟେ ଏବଂ ପୂର୍ବରୁ ଯେଉଁ ଦକ୍ଷିଣାଭିମୁଖୀ ହୋଇ ରହିଥିବା ଯେଉଁ ରଥତ୍ରୟ ସେମାନେ ଗଡ଼ିବା ଆରମ୍ଭ କରନ୍ତି। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଗଡ଼ି ଚାଲେ। ତେବେ ବାହୁଡ଼ା ଦିନ ବାହୁଡ଼ା ଯାତ୍ରା ପାଇଁ ମାଉସୀ ମା ତାଙ୍କର ଅର୍ଦ୍ଧଶୋଷଣୀ ଦେବୀ ବା ଅର୍ଦ୍ଧଶନି ଦେବୀ ସେ ପୋଡ଼ପିଠା ପ୍ରସ୍ତୁତ କରନ୍ତି। ଜଗନ୍ନାଥଙ୍କ ନିକଟରେ ଲାଗି ହେବ ଏଇ ଯେଉଁ ପୋଡ଼ପିଠା। ଶ୍ରୀମନ୍ଦିରର ଫେରିବା ସମୟରେ ମହାପ୍ରଭୁଙ୍କ ନିକଟରେ ପୋଡ଼ପିଠା ତିନୋଟି, ଯେଉଁ ପୋଡ଼ପିଠା ତିନୋଟି କୁଡ଼ୁଆରେ ରଖି ଅର୍ପଣ କରାଯାଏ। ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟକୁ ମିଶାଇ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। ଅଟା, ଚିନି, ଛେନା, ଲବଙ୍ଗ, ପିସ୍ତା ବାଦାମ, କିସମିସ ଏବଂ ଘିଅରେ ପ୍ରସ୍ତୁତ ହୋଇ ଏହି ପୋଡ଼ପିଠା ଚୁଲିରେ ବସାଯାଇ ବାମ୍ଫରେ ଏଇ ଯେଉଁ ପୋଡ଼ପିଠାକୁ ରାତି ସାରା ସିଝାଯାଇ ତାକୁ ଛାଡ଼ି ଦିଆଯାଏ। ସିଝିବା ପରେ ଏହାକୁ ଥଣ୍ଡା କରାଯାଇ ଖଣ୍ଡ ଖଣ୍ଡ କରି କାଟି ତାକୁ ଦେଶୀ ଘିଅରେ ଛଣା ଯାଇଥାଏ। ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ରଥରେ ପୋଡ଼ପିଠା ଭୋଗ ଲାଗିବା ପରେ ତାପରେ ରଥ ଗଡ଼େ। ଏହାକୁ ସର୍ପମଣେହି ଭୋଗ କୁହାଯାଏ। ତେଣୁ ବାସ୍ତବରେ ଜଗନ୍ନାଥଙ୍କର ଏଇ ଯେଉଁ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ଧରାଯାଏ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ।